ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସ ଏବଂ ପଞ୍ଚାୟତିରାଜ ଦିବସକୁ ନେଇ ରାଜନୀତି ଜୋର ଧରିଛି। ବିଜୁ ଜନତା ଦଳ ବୁଧବାର ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରିଥିବା ବେଳେ ରାଜ୍ୟ ସରକାର କିନ୍ତୁ ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରିବେ ବୋଲି ଘୋଷଣା କରିଛନ୍ତି। ଏପରିକି ମାର୍ଚ୍ଚ 5ର ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ପଞ୍ଚାୟତିରାଜ ଦିବସ ବଦଳରେ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରାଯିବ ବୋଲି କୁହାଯାଇଛି। ଏହି ଉତ୍ସବକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହାକୁ ନେଇ ଖଡ଼ଗହସ୍ତ ହୋଇଛି ବିଜେଡି। ପଞ୍ଚାୟତିରାଜ ଦିବସ ବଦଳାଇଲେ ଲୋକଙ୍କ ହୃଦୟରୁ ବିଜୁ ପଟ୍ଟନାୟକଙ୍କୁ କେହି ଛଡ଼ାଇ ନେଇପାରିବେ ନାହିଁ ବୋଲି ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି। ସେହିପରି ନବୀନଙ୍କୁ କରାଯାଇଥିବା ନିମନ୍ତ୍ରଣର ତରିକା ନେଇ ମଧ୍ୟ ବିଜେଡି ନେତା ସଞ୍ଜୟ ଦାସ ବର୍ମା ପ୍ରଶ୍ନ ଉଠାଇଛନ୍ତି।
ଇଏ ଯଦି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ କି ପଞ୍ଚାୟତରାଜ ଦିବସରୁ ହଟେଇ ଦେଇପାରିବେ, କିନ୍ତୁ ବିଜୁବାବୁଙ୍କୁ ଲୋକଙ୍କ ହୃଦୟରୁ ହଟେଇ ପାରିବେ କି? ଏ ହୀନମନ୍ୟତା କାହିଁକି? ଏତେ ଈର୍ଷାପରାୟଣତା କାହିଁକି? କାହିଁକି ନା ତାଙ୍କ ଦଳରେ ମୋ ନେତା ଭଳି ନେତା ହେଇପାରିବେ ନାହିଁ, କେହି ନାହାନ୍ତି।
ନବୀନ ନିବାସକୁ ଚିଠିଟି ଆସିବା ପୂର୍ବରୁ ସୋସିଆଲ ମିଡ଼ିଆରେ ସର୍କୁଲେଟ୍ କରି ଗଣମାଧ୍ୟମରେ ଯଦି ସୃଷ୍ଟି କରାଯାଏ ଯେ ଆମେ ନିମନ୍ତ୍ରଣ କରିଛୁ, ତାକୁ ଆପଣମାନେ ବିଚାର କରିବେ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ ତାକୁ ବିଚାର କରିବେ।
ରାଜ୍ୟ ସରକାର ଏହାର ଜବାବ ରଖିଛନ୍ତି। ବିଜୁ ବାବୁଙ୍କ ପ୍ରତି ସରକାର କ'ଣ, ବିଜେପିର ମଧ୍ୟ ସମ୍ମାନ ରହିଛି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି। ବିଜୁ ଜନତା ଦଳ ନିଜେ ବିଜୁ ବାବୁଙ୍କୁ ଅସମ୍ମାନ କରୁଛି ବୋଲି ସେ ପାଲଟା ଜବାବ ରଖିଛନ୍ତି।
ବିଜୁ ପଟ୍ଟନାୟକ ଜନ୍ମତିଥିରେ ଯେହେତୁ ବିଧାନସଭା ହେଉଛି, ସେ ବିଧାନସଭାରୁ ହିଁ ଆଜି ଲୋକଲୋଚନକୁ ଆସିଛନ୍ତି। ସେ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ, ଯେତେବେଳେ ବିରୋଧୀ ଦଳ ନେତା ହେଲେ, ଯେତେବେଳେ ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ଥିଲେ, ସେ ସମୟରେ ଯେଉଁ କାମ କରିଥିଲେ, ସେଇଠିକାର ଆଜିର ମୁଖ୍ୟମନ୍ତ୍ରୀ ତାଙ୍କୁ ଆମନ୍ତ୍ରଣ କରିଛନ୍ତି। ଆମନ୍ତ୍ରଣ ଭିତରେ ସେ ଆସିବାର ଆବଶ୍ୟକତା ଥିଲା। ଆମେ ଆମର ଅସ୍ମିତାକୁ ଆମେ ହିଁ ଭୁଲି ଯାଉଛୁ। ପଞ୍ଚାୟତିରାଜ ଦିବସ 24 ତାରିଖରେ ପାଳନ କରାଯାଏ। ଏ ବ୍ୟବସ୍ଥା ଆଗରୁ ତ ନଥିଲା, ତା ଆଗରୁ ଥିଲା କି? ତା ଆଗରୁ ତ ନଥିଲା। ଅନ୍ୟ ସରକାର ବି ଥିଲେ, ସେମାନେ ବି ପରିବର୍ତ୍ତନ କରିଥିଲେ। ଆମେ ଆମ ମହତ୍ଵ, ଆମ ଗାରିମାକୁ, ବ୍ୟକ୍ତିତ୍ୱକୁ ଆମେ ଆଗକୁ ନେଉଛୁ। ଆମେ ସେ ପ୍ରକାର ଆମ ଭିତରେ କୌଣସି ପ୍ରକାର ଦ୍ୱିଧା ନାହିଁ, ଆମେ ସ୍ପଷ୍ଟତା ଅଛି। ସେମାନେ ଏ ପ୍ରକାର ବିଗତ ଦିନରେ ଏ ଚରିତ୍ରକୁ ବି ସେମାନେ ଆଜି ଯେଉଁ ସମ୍ମାନ ଦେବା କଥା ସେ ସମ୍ମାନ ଦେଇନାହାନ୍ତି।
ବିଜୁ ଜନ୍ମ ଜୟନ୍ତୀ ବିଜେଡି ପାଳନ କରିଛି, ନାଁ ବଦଳାଇ ପାରନ୍ତି, କିନ୍ତୁ ଲୋକଙ୍କ ଭଲ ପାଇବା ନୁହେଁ ବୋଲି ଏହି ଅବସରରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ବିଜେପି ଆସିବା ପରେ ଏଭଳି ସ୍ତରରେ ରାଜନୀତି କରାଯାଉଥିବା ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।